ଝାରପଡ଼ା ପାଖରେ ତ କେତେ ଭିଡ଼ ହେଇଥିଲା ତ ଆମେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ। ଏବେ ଆମେ ଏଠୁ ବାହାରିକି ଯିବୁ ବମିଖାଲ, ରସୁଲଗଡ଼, ଶହୀଦନଗର ସେପଟ ଲାଇନ୍ ସବୁ ତ ଯିବୁ। ତ ଚାଲନ୍ତୁ ଦେଖିବା ସେଠି କେତେ ଭିଡ଼ ହେଇଛି।
ଏଟା ରସୁଲଗଡ଼ ଆସିଲେ, ସେଠି ଲେଖା ହେଇଥିଲା ରସୁଲଗଡ଼ ଶହୀଦନଗର। ସେ ମାମୁଁ କୁହନ୍ତି, ମାମୁଁ ଲାଷ୍ଟକୁ ଆଗ ପୁରା ନେଇ ଆସିଲେ। ଏ ଲିଜା ମାଇଁ ବି ସେତେବେଳେ କହୁଥିଲେ, ସେ ଯୋଉ ଆଗ ଝାରପଡ଼ା ପଟେ ପଶିଗଲେ, ଏପଟେ ବାହାରିକି ଏକ ନମ୍ବର ପଟେ ବାହାରିକି ଯିବା। ଆଉ ଏଟା ରସୁଲଗଡ଼ ଠି ପହଞ୍ଚିଲେ ଆସିକି। ଆଉ ଏଠି ଗୋଟେ ସିଂହ ସେ ଇଏ ଭଳିଆ ନା, ଏଇଟା ବମିଖାଲ, ଏପଟେ ବମିଖାଲ, ତାପରେ ରସୁଲଗଡ଼, ତାପରେ ଆଉ ଏପଟେ ବମିଖାଲ। ଚାଲ, ହଁ ଫାଙ୍କା ଅଛି, ଚାଲ। ଇ ସେମ୍ ଆରଥର, ଖାଲି କଲର ଟିକେ ଚେଞ୍ଜ ହେଇଛି। ହଉ, ଏବେ ଆମେ ଆସିକି ରସୁଲଗଡ଼ରେ ବର୍ତ୍ତମାନ। ଟାଇମ୍ କେତେଟା? 2:29, 2:30ରେ ରସୁଲଗଡ଼ରେ। ମାନେ ଏଇ ଯୋଉ ଭିଡ଼ ହେଇଛି, ଏଇ ଭିଡ଼ିଓ ମାନେ ସରି, ଏଇ ଭିଡ଼ରେ ଭିଡ଼ିଓଟା କରିବା କେତେ ଯେ ମୁସ୍କିଲ, ସେଇଟା ଆମ ଭଳି ବ୍ଲଗର ମାନେ ହିଁ ଜାଣିପାରିବେ। ଆପଣମାନଙ୍କୁ ଦେଖାଇବା ପାଇଁ ଆମେ କେତେ କଷ୍ଟ କରୁଛୁ।
ବାହାରିକି ବାଲିଯାତ୍ରାରେ ପହଞ୍ଚିଗଲୁ।
ଆଉଥରେ, ଆଉଥରେ କ'ଣ ପୁଅ, ଆଉଥରେ କହ।
ଗାଇସ୍, ଦେଖନ୍ତୁ, ଆମେ ଏବେ ଦୁର୍ଗା ପୂଜା ମଣ୍ଡପରୁ ବାହାରି, ଏଇଟା କୋଉ ଜାଗା ଥିଲା? ରସୁଲଗଡ଼। ରସୁଲଗଡ଼ରୁ ବାହାରିକି ଆମେ ଡାଇରେକ୍ଟ ପହଞ୍ଚିଲୁ କଟକ ବାଲିଯାତ୍ରାରେ। ଆପଣ ଯଦି ବାଲିଯାତ୍ରା ବୁଲିବାକୁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରନ୍ତୁ।
ନମ୍ବର ଏଇଥିରେ ଦେଇଦେବା ଆଉ।
ମୁଁ ଡିସ୍କ୍ରିପସନରେ ଆପଣଙ୍କୁ ଦେଇଦେବି।
ତତେ କାହିଁ କଣ୍ଟାକ୍ଟ କରିବେ? ସେଇ ବୁଲିବାକୁ ଚାହିଁଲେ ଲୋକେସନ ତ ଦିଆହେଲା, ସେ ଆସିବେ ବୁଲିବେ।
ନାଇଁ।
ତତେ କାହିଁ କଣ୍ଟାକ୍ଟ କରିବେ?
ଆସିବେ, ବାଲିଯାତ୍ରାରେ ପୁରା ସହଜରେ ପାଇଯିବେ।
କୁଆଡ଼େ ଗଲା ସେ? ସେଇଠି, ଏଇଠି, ଏଇଠି। ସିଏ ସେଠି। ଏଇଠି ଆମର ଉଠେଇଲୁ, ଏଇଠିକା।
ଗାଇସ୍, ଏବେ ଚାଲିଛି ଆମର ଆଇସ୍କ୍ରିମ୍ ଖିଆ। ତମକୁ ଯଦି ଦରକାର, ମତେ କଣ୍ଟାକ୍ଟ କରିବ ଡିସ୍କ୍ରିପସନ।
ଯାହା ତ ଦରକାର ଖାଲି ମତେ କଣ୍ଟାକ୍ଟ କରିବ। ମମିକୁ ଦେଖେଇବିନି, ମମିକୁ ଜମା ଦେଖେଇବିନି।
ଆଉ ନାହିଁ, ସଇଲା। ଏଇଟା କିନେ ମତେ କପ୍ ବାଲା ଆଣିଦବ।
ଆଉ ସେଇଟା କ'ଣ କପ୍ ନୁହେଁ, ଏଇଟା କ'ଣ ଗ୍ଲାସ୍ ବାଲା ନା କ'ଣ? କପ୍ ବାଲା ଆଣିକି ଦେବେ।
ମାନେ ପ୍ଲେନ୍ ବାଲା ତାକୁ ଦେଇଦେ।
ଏଇଟା କ'ଣ ଉପରେ ପଡ଼ିଛି? ଦେଖ, ଟେଷ୍ଟ କଲା ଆଗ କେମିତି ଲାଗୁଛି? ଦେଲୁ ମୋ ପାଟିରେ। ଆଗ ଚାଖେ କେମିତି ଲାଗୁଛି? ଭଲ ଲାଗୁଛି।
ଗଳି ପଡ଼ିବ ତମ।
ଭାଇ ଆଣି ଆଣି ଅଛି ପୁରା। ଆରେ ତାପରେ କୋଉଠି? ଶହୀଦନଗର। ତାପରେ ଶହୀଦନଗର।
ଲାଗୁଛି ତ ଶହୀଦନଗର, ଶହୀଦନଗର ପରେ ପଟିଆ।
ପଟିଆରେ ଯିବା, ଏତେ ବାଟ ଏଇନା? ଗାଡ଼କଣା, ଡମଣା। ଇଏ ତାହେଲେ ଘରେ ପହଞ୍ଚିଲା ବେଳକୁ ନା 5ଟା ହବ ଆଉ, 5ଟା ହବନି, 5ଟା ହେଇଯିବ। ହଁ, ହଉ, ମମି ଗଲା, ହଉ କହିଲା, ହଉ ବୁଲିବା ତ।
ସନ୍ଧ୍ୟାବେଳେ ବୁଲିଲେ ମଜା।
ହଁ ବା, ରାତି 12ଟାରେ ଆସିକି
ଆଇବ କି ନାଇଁ ସେତିକି ଆଉ
ନାଇଁ, ଏଇଥରକ ଟିକେ ମୁଁ ବହୁତ ହଇରାଣ ହେଲି। ଆରଥର ଯୋଉ ଆସିଥିଲେ ରାତି 12ଟାରେ ଏତେ ହଇରାଣ ହେଇନଥିଲେ ତ। ଆଉ ଥରେ ଯୋଉ ନାଇଁ, ଏଥର ଯେତେବେଳେ ଆସିବା ସନ୍ଧ୍ୟାବେଳେ ଆସିବା, ଆଉ 12ଟା ରାତି ଆସିବାନି। ମାଲୋ, କି ଗହଳି! ନାଇଁ, ସେ ଲୋକଟା ବି କହିଲାନି ଏଇ ବର୍ଷ ଅଧିକ ଗହଳି ହେଇଛି। ବାବା, ଆମେ ଭାବିକି ଆସିଲୁ 12ଟା ରାତିରେ ଫାଙ୍କାରେ ବୁଲିବୁ, କି ଗହଳି। ଆଉ ହଉ, ଏଠୁ ଚାଲ ଯିବା ବାହାରିକି ଶହୀଦନଗର ଯିବା। ମମି, କ'ଣ ଖୋଜୁଛୁ? କ'ଣ?
ଲୁଣ ଡବା ଖୋଜୁଛୁ।
ଲୁଣ ହେଲା, ଲୁଣ, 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 ଲୁଣ।
ଦେଖେ ଦେଖେ, କପରେ କଣ ଅଛି? ଆଇସ୍କ୍ରିମ ଅଛି ନା ନାଇଁ? ଚାଟୁଛୁ କାହିଁକି? ଏ ଅଭି ସାର୍ଟରେ ପୋଛୁ ନା, ଅଭି ସାର୍ଟରେ ପୋଛ। ଏଇ ଅଭି, ଅଭି ସାର୍ଟରେ ପୋଛ।
ଏମିତି ଆଉ ସଞ୍ଜ ଟିକେ ଧାପି ପାଣି ନା ଜମା କିଣା ପଣି ଦେବି।
ଦେ, ପାଣି ଦେ।
ଏଇଟା ଝାରପଡ଼ା।
ହୁଁ।
ଯାଇଥିଲୁ।
କୋଉଟା? ଦେଖା ଦେଖା, ହ୍ୱାଇଟ୍ କଲରଟା ଟି।
କେତେଟା?
ହଁ, ଝାରପଡ଼ା।
କେତେଟା ମନେ ପକେଇଥିଲୁ?
ଚାଲ ଚାଲ, ଯିବା ଚାଲ। ମାମୁଁ ସେଠି ବସିଲେଣି। ଚାଲ, ଆମ ସେ ଚାଲ ଚାଲ। ଏ ଆସ ମା ପିଲା, ଆସ। ଏଟା ହେଲା ଶହୀଦନଗର। ଶହୀଦନଗର ରୋଡଟା ଟିକେ ଫାଙ୍କା ଅଛି।
ଲାଷ୍ଟ ଆଗ ଯାଇଥିଲୁ।
ହଁ, ମୁଁ ସେ ତତେ କହିଲିନି କି ଆଗ ଲାଷ୍ଟକୁ ଆମେ ଗଲେ, ଲାଷ୍ଟ ଆଡୁ ଆଉଛେ ଡାଇରେକ୍ଟ ଘରକୁ। ଆଗ ଲାଷ୍ଟ ମୁଣ୍ଡକୁ ସେପଟେ ବସିକି ଝାରପଡ଼ା ପଳେଇଲେ, ତାପରେ ସବୁ ବୁଲିକି ଲାଷ୍ଟ ବାହାରେ ଏକ ନମ୍ବର ଠି, ଏକ ନମ୍ବର ମାର୍କେଟ। ସେଇ ତା ଭିତରେ ଉଲ୍ଟା ନଡ଼ା ଯଦି ଖୋଲା ଥିବ। ହଁ, ମୁଁ କହିଲିନି କି? ଆସ ଆସ, ଜଲ୍ଦି ଜଲ୍ଦି ଜଲ୍ଦି। ସବୁଠି କିନ୍ତୁ ଶ୍ରୀରାମ ଗେଟ୍ ନା? ହଁ ବା, ସବୁଠି କିନ୍ତୁ ଶ୍ରୀରାମ ଗେଟ୍ ହେଇଛି ଆଗ। ସାଢେ କୁଆଡ଼େ ସର୍ଟକଟ୍ରେ ଯିବ କାହିଁ? ଏପଟେ ବାହାର ପଟେ ଦେଖୁନା। ଏଟା ଏବେ ଆମେ ଆସିକି ପହଞ୍ଚିଲୁ ଶହୀଦନଗର। ହୁଁ। କେତେଟା ମୁଣ୍ଡ ରାବଣର ଗଣିଲୁ? ହଁ, ଏ ଟିକେ ରହ।
10ଟା ତ ମୁଣ୍ଡ ଥାଏ, ଆର କେତେଟା ମୁଣ୍ଡ?
କେତେଟା ମୁଣ୍ଡ ଗଣିକି କହ, କେତେଟା? 10ଟା? ଭଲସେ ଗଣ, 11ଟା ଥିବ।
ହଁ, 10ଟା, 10ଟା।
ହାତ କାଢେ।
ବାଟ ଅଛି।
ଆସ, ଏଇପଟେ ଚାଲ, ଏଇପଟେ ଆସ, ଏଇପଟେ ଆସ।
ଯାଆନ୍ତୁ, ଆରାମସେ, ଖାଲି ଅଛି।
ଆସିଲା ସେ ମାଉସୀ ଡାକୁନୁ।
ମୋବାଇଲ ପାଇବ।
ମହିଳାରେ ଯାଉନ, ମହିଳାରେ ମୁଁ ତଳକୁ ଅନଉଛି, ମୁଁ କଣ ମୁଁ କୁଦୁଛି ନା କଣ କହୁଛି।
ସେ ମହିଳା ଲେଖା ହେଇଛି ବୋଲି ପୁରା ମହିଳା ମହିଳା ହଉଛି। ଏଇଟା ପୁରା ରୂପା ନା କଣ? ସବୁ ସବୁ ରୂପା ନା? ହଁ, ମୁକୁଟଟା ସୁନା ଆଉ ସବୁ ରୂପା। ଆଉ ଏଟା ବନ୍ଦ ହେଇଯାଇଛି ବୋଧେ। ନା, ଖୋଲା ଅଛନ୍ତି। ଶିବ ପାର୍ବତୀ। ମୁଁ କହିଲିନି, ମୁଁ କହିଲି ଏକ ନମ୍ବର ମାର୍କେଟଟା ଭଲ ହେଇଛି, କାଇଁ ବନ୍ଦ କରୁଛନ୍ତି? ଲାଇଟଟା ବି ବନ୍ଦ କରିଦେଇଛନ୍ତି, ପହଡ଼ ପକେଇ ଦେଇଛନ୍ତି, ସବୁ କରିଦେଇଛନ୍ତି। ଆଉ ଦେଖିବ କଣ ଯେ ଭଲ ହେଇଛି, ଲାଇଟଟା ଦେଖୁନ ବନ୍ଦ କରିଦେଇଛନ୍ତି।
ଗେଣ୍ଡୁ ଫୁଲ କରିଦେଇ।
ଚାରିଟା, ହଁ, ସକାଳୁ ସବୁ ଫୁଲ ନେବେ ଆଉ ଚାରିଟା ବେଳେ। ଗୀତ ଶୁଣା ଯାଉନି। ଗାଡି ପାଇଛ ଗୋଟେ ଆଉ ନା? ଏ ରୋଡଟା ପୁରା ଫାଙ୍କା। ଛୋଟିଆ ରୋଡ ବା ଏଇଟା। ପା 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 ପା। ମେଘ ଉଠେଇଲା ନା କଣ?
ନୟାପଲ୍ଲୀଟା ମାନେ ମୋତେ ବହୁତ ଭଲ ଲାଗିଲା ନା ନୟାପଲ୍ଲୀଟା।
ୟୁନିଟ୍ ୱାନ୍ ଯାଇଥିଲେ ଯେ।
मेरा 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 आइडिया आइडिया।
ଉଠା ଉଠା ଉଠା।
କ'ଣ? ହଁ, କାଇଁ ଗୋଟେ କିଙ୍ଗ ପିନ୍ଧେଇ ଦେଇଛୁ, କୁଇନ୍ ନ ପିନ୍ଧେଇକି। ଭିତର ଡିଜାଇନ ବି ବାହାର ଡିଜାଇନ ବି ସବୁ ବଢ଼ିଆ ଅଛି। ସବୁ ବଢ଼ିଆ ଅଛି। ମାନେ ଏଇଟା କିନ୍ତୁ ଜଣା ପଡୁନି, ଯିଏ ମାର୍କ କରିବ ପୁରା ଜଣା ପଡିବ ନା ଶଙ୍ଖା ଲାଗିଛି ବୋଲି।
12,000।
କେତେ 12,000 ଶଙ୍ଖା ଲାଗିଛି ଏଇ ଉପର ତକ ତ ଖାଲି। ଆଉ
ଗୋଟେ ଘଡ଼ି ଲାଗିଛି କୁମ୍ପା ବୋଧେ।
ହଁ, ଘଡ଼ି ଲାଗିଛି।
ବାଉଁଶ ପାତିଆ, ଶଙ୍ଖା, ଘଡ଼ି।
ସବୁଠୁ ନୟାପଲ୍ଲୀଟା ଭଲ ଲାଗିଲା। ମତେ ତ ନୟାପଲ୍ଲୀଟା ଭଲ ଲାଗିଲା ସବୁଠୁ। ଡମଣା କେତେ ବଢ଼ିଆ ହେଇଛି। ଆଉ ଏମାନେ କଣ ସବୁ ଘୁମେଇଲେଣି, ଏ ଡମଣା ଆଡ଼େ ଗଲେଣି ଯେ ମାମୁଁ। ଏ ପଛରେ ଯୋଉ ତ ବଇଛନ୍ତି ସମସ୍ତେ ଘୁମଉଛନ୍ତି। ଏପଟେ ମମି ଘୁମଉଛି, ସେପଟେ ମାଉସୀ ଘୁମଉଛି, ସେପଟେ ଛୁଆ ଦିଟା ଘୁମଉଛନ୍ତି। ଆଉ ସମସ୍ତେ ଘୁମେଇଲେଣି। ଆରେ ମୁଁ ବି ଭାବିଲି ମାମୁଁ ବୋଧେ ଘରକୁ ଆଇଲେ କି କ'ଣ, ଦେଖିଲା ବେଳକୁ ସେ ଡମଣା ନେଇକି ଆଇଛନ୍ତି। ଏଠି ରାନ୍ଦୋଳି ହେରିକା ସବୁ ପଡ଼ିଛି। ଏ ଏଇଟା ଆହୁରି ଦେଖ ଡମଣା ଆହୁରି ଫାଣ୍ଟାଷ୍ଟିକ୍। ଭିତରକୁ ଯାଇନି ବା ଆମେ, ଭିତରକୁ ଟିକେ ଯାଇକି।
ଭିତରେ କିଛି ନାହିଁ ତ, କାହିଁ ଯିବା?
ଭିତରେ କ'ଣ ଠାକୁର ନାହାନ୍ତି? କିଛି ନାହିଁ। ଠାକୁର ପହଡ଼ ପଡ଼ି ଯାଇଛନ୍ତି, ଆଉ ଦେଖିବା କ'ଣ। ଏଇ ବାହାରୁ ଖାଲି ଆମେ ଦେଖିଦେଇ ଗଲୁ। କମିଲା ଆମ କୋଲ୍ଡ? କମିଲା ଏ ଆଇସ୍କ୍ରିମ୍ କୋଲ୍ଡ କମିନି? ଏତେ ଥଣ୍ଡା ଅଛି।
କାଲି ଏଠିକି ଖାଇବୁ ରଖିଦେଇଥା।
କୋଲ୍ଡ କମିଲାନି?
ମାନେ କେତେଟା ତୁ ଖାଇବୁ?
ମାନେ ଆମେ ପଟିଆ ଆସିଛୁ ଯେ କେହି ଜଣେ ବି ନାହାନ୍ତି ପଟିଆରେ। ପଟିଆରେ କେହି ଜଣେ ବି ନାହାନ୍ତି। ଆମେ କିନ୍ତୁ ଦେଖିବାକୁ ଆସିଛୁ। ଟିକେ ଓହ୍ଲେଇକି ଠିଆ ହେଇଯା।
ନାଇଁ ନାଇଁ।
ପଟିଆରେ କେହି ନାହାନ୍ତି, ଆମେ ଏକା ଆସିଛୁ ଦେଖିବାକୁ। ଆମେ ତିନିଟା ଦେଖୁନୁ ଏମିତି ଗିରି ଗିରି ମାରିଛ। ଆଉ ଜଣେ ଏଟା କୋଉ ଜାଗା? ଗଲାବେଳକୁ ଦେଖିଲି ଆଉ ନାଇଁ ତ, ଗଲାବେଳକୁ ଦେଖିନି, ବନ୍ଦ ଥିଲା। ହଁ, ବନ୍ଦ ଥିଲା, ବନ୍ଦ ଥିଲା ବା। ନା, ହଁ, ବନ୍ଦ ଅଛି ଏଇଟା।
ଏବେ ଆମେ ଆସିକି ଓଲ୍ଡ ଟାଉନ୍ ପାଖରେ ହେଇଗଲାଣି। ତ ଭୋର 5:30 ପୁରା ହେଇଗଲାଣି, ତ ସବୁ ବନ୍ଦ ଅଛି ଓଲ୍ଡ ଟାଉନ୍ରେ, କିଛି ବି ଦେବୀ ଦେଖି ହେଲାନି।
ଓହ୍ଲେଇଲେ କାହିଁକି? ଜାଣିକି ସକାଳ 6ଟା ହେବ, ଆମେ ଘରକୁ ଯିବା ଆଉ ବୁଲା।
5:30 ତ ଏଇଠି ହେଲାଣି, ଆଉ ଅଧଘଣ୍ଟା ବୁଲିଯାଅ, ଯିଏ 6ଟାରେ। ଆଉ ପୁଅ ଆଉ ଜୋର ହାଇ ମାରେ, ନିଦ ଲାଗିଲି। ଆମ ପୁଅ ଆଜି ଗାଡ଼ି ଚଲାଉଛି ପରା, 12ଟାରୁ ଯେ ଆସି 5:30 ହେଲାଣି। ସମସ୍ତେ, ହଁ ବା, ସମସ୍ତେ ପୁରା ହାଇ।
ମୁଁ ବି ଘୁମେଇ।
ମାମୁଁ ସେପଟେ, ମାମୁଁଙ୍କୁ ନିଦ, ମାମୁଁକୁ ପୁରା ପ୍ରବଳ ନିଦ। ଆଉ ମାଉସୀର ତ ଆଖି ପୁରା ଲାଲ କରି, ମାଉସୀ ଘୁମଉଛି, ତାକୁ ଲାଷ୍ଟକୁ ମଝିରେ ବସେଇଲି। ସମସ୍ତଙ୍କୁ ନିଦ। ହଉ ଚାଲ ଯିବ ତ ଆଡୁ ଫ୍ଲାଟ୍ ସବୁ। ମମି କି ନିଦ ଲାଗିନି ନା? ମମି ନିଦ ଲାଗିଲେ ଦେଖେ, ମୁହଁ ଦେଖେ, ମୁହଁ ଦେଖିଲେ ଜଣା ପଡିଯିବ ନା ନିଦ ଲାଗୁଛି, କିନ୍ତୁ ସେ ଘୁମେନି। ସମସ୍ତେ ଘୁମଉଛନ୍ତି, ଥଣ୍ଡା ଥଣ୍ଡା ଯୋଉ ଏସି ପବନ ବାଜୁଛି ନା। ଆଉ ଦେ ଚାଲ, ଘରେ ଗଲେ ଫ୍ଲାଟ୍ ହବା ସବୁ। ମୁଁ ଯେ ଗୋଟେ ପିଲା, ମତେ ହିଁ ଏକା ନିଦ ଲାଗୁନି, ଆଉ ସମସ୍ତଙ୍କୁ ନିଦ ଲାଗୁଛି। 9 ଜଣ ଆଇଛୁ, 9 ଜଣ ଭିତରେ 8 ଜଣଙ୍କୁ ସମସ୍ତଙ୍କୁ ନିଦ, ମତେ ହିଁ ଏକା ନିଦ ନେଇ। ଏସବୁ ଓଲ୍ଡ ଟାଉନ୍ ଭିତରେ ସବୁ ବନ୍ଦ, ସବୁ ପହଡ଼ ପଡ଼ିଛି। ଆଉ ଥରେ କାଲି ଆସିବନି, ଦେଖିବା ଦିନରେ। କାଲି ନୁହଁ, ଆଜି ଆସିବା। ଓଲ୍ଡ ଟାଉନରେ ସବୁ ତ ଦେଖିବା। ଓଲ୍ଡ ଟାଉନ୍ ସାମନ୍ତରାପୁର ଆମେ କିଛି ଦେଖିନୁ, ସବୁ ତ ପହଡ଼ ପଡ଼ିଥିଲା। ଆଉ କାହାର ପେସେନ୍ସ ନାହିଁ, ଚାଲ ଘରକୁ ଚାଲ। ଆଉ ପେସେନ୍ସ ନାହିଁ, ସମସ୍ତେ ଘାଲେଇଲେଣି, ନିଦ ପ୍ରବଳ।
ତ ଏବେ ଆମେ ଘରକୁ ଯାଉଛୁ, ଆଉ ଭିଡ଼ିଓ କରିବା ଅବସ୍ଥାରେ ମୁଁ ନାହିଁ, ଦେଖିପାରୁଥିବେ। ତ ଘର ପାଖାପାଖି ହେଇଗଲାଣି। ତ ଆପଣଙ୍କୁ କେଉଁ ପେଣ୍ଡାଲଟା ଭଲ ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଯେଉଁମାନେ ମୋ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଛନ୍ତି, ତ କମେଣ୍ଟ କରିକି ମୋତେ ନିଶ୍ଚିତ ଜଣାଇବେ କି ଆମେ କେତେଟା ଦେବୀ ଦେଖିଲୁ। ମୁଁ ତ ନିଜେ ବି ଏଯାଏଁ କାଉଣ୍ଟ କରିନି କି ଆମେ କେତେଟା ଦେବୀ ଦେଖିଲୁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ତ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା।